ଆମେ ଯେତେବେଳେ ଯୋଜନା କରୁ, ମହିଳାଙ୍କ ଭୋଟ ପାଇଁ ଆମେ କେବେ ଯୋଜନା କରିନୁ। ଏବେ ସତ ପଦାକୁ ଆସିଲା ଯେ ଆମେ ତାଙ୍କଠୁ ଭୋଟ ନେବା ପାଇଁ ଯୋଜନା କରୁଛୁ। ମୁଁ ଏବେ ମଧ୍ୟ କହୁଛି, ନିଶ୍ଚିତ ଭାବରେ ସୁଭଦ୍ରା ଗେମ୍ ଚେଞ୍ଜର ହେବ। ଇଏ ସରକାରଙ୍କର ହାୱା ବାହାର କରିଦେବ ସୁଭଦ୍ରା। ଯେମିତି ରବି ନାୟକ ମହୋଦୟଙ୍କର ହାୱା ବାହାର କରିଦେଲେ, ସେମିତି ସରକାରଙ୍କର ହାୱା ବାହାର କରିଦେବ ଏ ସୁଭଦ୍ରା ଯୋଜନା। ଆଉ ମନେ ରଖିଥାନ୍ତୁ, ଯାହା ଯଦି ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗାଇଡ଼ଲାଇନ୍ କ'ଣ କରିଛନ୍ତି ଆପଣ? କେମିତି ଗୋଟେ ମହିଳାଟେ ସ୍ୱାବଲମ୍ବୀ ହେବ, କେମିତି ଗୋଟେ ମହିଳାଟେ ସ୍ୱୟଂ ସମ୍ପୂର୍ଣ୍ଣ ହେବ, କ'ଣ କରିବ ସେ 5000 ଟଙ୍କା ନେଇକି? କ'ଣ ତ ଗୋଟେ ଗାଇଡ଼ଲାଇନ୍ ଆପଣ କରିଥିବେ ଆଜ୍ଞା। ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଯଦି ଚେଷ୍ଟା, ରାତି ପାହିଲେ ବା ମରାମତି କାମ ସରିନି। ଯୋଜନାର ଯେଉଁ ଗାଇଡ଼ଲାଇନ୍ର ମରାମତି କେବେ ସରିବ? ମରାମତିଟା ଆଗେ ସାରନ୍ତୁ। ଯେଉଁ କଥା କହିଥିଲେ ତାଙ୍କୁ ପଚାରନ୍ତୁ, ଯେଉଁ କଥା କହିଥିଲେ ସେଇ କଥାରେ ସେମାନେ ଷ୍ଟିକ୍ କରନ୍ତୁ ଯେ ପ୍ରତ୍ୟେକ ମହିଳାଙ୍କୁ ଦେବୁ। ଆପଣ ଟିକେ ପଚାରନ୍ତୁ, ଆପଣ ତ ସଂକଳ୍ପ ପତ୍ର ଦେଖିଛନ୍ତି, କାହିଁ ପ୍ରତ୍ୟେକ ମହିଳାଙ୍କୁ ଦିଆଯିବନି? 18 ବର୍ଷରୁ 21 ବର୍ଷ ଝିଅମାନେ କ'ଣ ଭୁଲ କରିଛନ୍ତି? 60 ବର୍ଷରୁ ଅଧିକା ଯେଉଁମାନେ ଲୋକ ହେଲେ ସେମାନେ କ'ଣ ଭୁଲ କରିଛନ୍ତି? ମହିଳାମାନେ ଆପଣ ବଢ଼େଇକିନା ମାନେ ଇଏ ଦେଲେନି, ଭତ୍ତା ଦେଲେନି। 18ରୁ 21 ବର୍ଷ ପିଲାଙ୍କର ଆପଣ ନୂଆ ଓ କାଟିଲେ, ସେମାନେ କ'ଣ ଭୁଲ କଲେ, ଏମାନେ କ'ଣ ଭୁଲ କଲେ? ତା ଦେହରେ ଅଙ୍ଗନବାଡ଼ି ୱାର୍କର ପାଇବେନି, ଆପଣଙ୍କର ଆଶାକର୍ମୀ ପାଇବେନି, CRP ପାଇବେନି, ଆପଣଙ୍କର ଯେଉଁମାନେ ରହିଲେ ସ୍ୱାସ୍ଥ୍ୟ ମିତ୍ର, ଏମାନେ କେହି ପାଇବେନି। ତାହେଲେ ଦେଖନ୍ତୁ, ଆମେ କେତେବେଳେ ମଧ୍ୟ ଭୋଟକୁ ଆଗରେ ରଖିକି ଯୋଜନା କରିନଥିଲୁ। ଆମେ ପ୍ରକୃତରେ ମହିଳାକୁ ସ୍ୱାବଲମ୍ବୀ କରିଥିଲୁ, ମହିଳାଙ୍କର ପାଖରେ ଠିଆ ହେଇଥିଲୁ, ଯେଉଁଥିପାଇଁ କି ମହିଳାଟେ ଆଜ୍ଞା ଆମକୁ ଭଲ ପାଉଥିଲା। ଭୋଟ ପାଇଁ ଆମେ ଯୋଜନା କରିନୁ। ଏମାନେ ଭୋଟ ପାଇଁ ଯୋଜନା କରୁଛନ୍ତି ତାଙ୍କର ଯାହା ଅଛି। ଆମେ ଦେଖନ୍ତୁ, ମହିଳାଟିକୁ ଯଦି ଦେବାର ଅଛି, ଆମେ 10 ଲକ୍ଷ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଥିଲୁ, ମହିଳାଟିକୁ ଲ୍ୟାପଟପ୍ ଦେଉଥିଲୁ, କେଉଁଠି ମହିଳାଟିକୁ ଯଦି ଦେଖିବେ ଆଣ୍ଡ୍ରଏଡ଼୍ ଫୋନ୍ ଦେଉଥିଲୁ, ସ୍କୁଟି ଦେଉଥିଲୁ, କେମିତି ଭାବରେ ତା ପାଇଁ ଗୋଟେ ମାର୍କେଟ ହେଇପାରିବ ଲିଙ୍କେଜ୍ ତାକୁ ଦେଉଥିଲୁ। ମିଶନ ଶକ୍ତି ବଜାର କରିଛୁ, ଯେଉଁଠି ବିଲ୍ ଗେଟ୍ସ ଭଳିଆ ଲୋକ ଆସିକି ଆପଣ ଦେଖିଥିବେ ବସିଥିଲେ। ଆପଣ ଗୋଟେ କରିବାକୁ ଚେଷ୍ଟା କରନ୍ତୁ, ମହିଳାକୁ କେମିତି ଆଗକୁ ନେବେ। ଫ୍ଲିପକାର୍ଟରେ, ଆମାଜନରେ ବେପାର କରୁଥିଲେ ମହିଳାମାନେ। ଆଉ ଯଦି କହିବି ମୁଁ, କେଉଁଝରର ମହିଳାଟେ, ମହିଳା ଚାଷୀଟାକୁ ସ୍ୱାବଲମ୍ବୀ କରିଥିଲୁ, ସିଏ ସେ କ୍ଷେତ୍ରରେ ତାର ଷ୍ଟ୍ରବେରୀ ଉତ୍ପାଦନ କରୁଥିଲା। ଗଞ୍ଜାମର ମହିଳାଟେ ଅର୍କିଡ଼ ଉତ୍ପାଦନ କରୁଥିଲା। ଆଉ ଆପଣ ଆଜି କ'ଣ କରିବାକୁ ବସିଛନ୍ତି? 5000 ଟଙ୍କା ଦେଉଛନ୍ତି ଗୋଟେ କିସ୍ତିରେ, ସେ ମହିଳା କ'ଣ କରିବ ଆଜ୍ଞା? ଆପଣ ଥରେ ଗାଇଡ଼ଲାଇନ୍ ତିଆରି କରନ୍ତୁ, କେମିତି ସ୍ୱାଭିମାନୀ କରିବେ, କେମିତି ସଶକ୍ତ କରିବେ, କେମିତି ଆପଣ ମହିଳାଙ୍କୁ ଦୁଇ ପଇସା ଦେବେ। ଆପଣ ଆପଣଙ୍କ ଗାଇଡ଼ଲାଇନ୍ଟାକୁ ଦେଖନ୍ତୁ, ଗାଇଡ଼ଲାଇନ୍ ବୁଝାନ୍ତୁ। ଆଉ ମହିଳାଙ୍କୁ ଠିଆ କରାଇଛନ୍ତି, ଆଜି ଯାଏଁ ଧାଡ଼ିରେ ଠିଆ ହେଇଛନ୍ତି। ବିମୁଦ୍ରୀକରଣରୁ ଆଜି ଯାଏଁ ଆପଣ କ'ଣ ଧାଡ଼ିରେ ଠିଆ କରାଇବେ? ଆଜି ପୋର୍ଟାଲ ଖୋଲୁନି, ଆଜି ଅନଲାଇନରେ ମାନେ ସବମିଟ୍ ହେଇପାରୁନି, eKYC update ହେଇପାରୁନି। ମହିଳାଟା ରାତି ରାତି ଦିନ ଦିନ ଠିଆ ହେଉଛି, କିଏ ରାସ୍ତାରେ ଛୁଆ ପ୍ରସବ କଲାଣି ତ କିଏ ଯାଇକିନା ମଲାଣି ମାନେ ଆକ୍ସିଡେଣ୍ଟରେ। ଆପଣ ଦୟାକରି ମହିଳାଙ୍କୁ ଭଣ୍ଡାନ୍ତୁନି, ପ୍ରବଞ୍ଚନା ଦିଅନ୍ତୁନି, ଆଉ ମହିଳାଙ୍କର ଭାବାବେଗ ସାଙ୍ଗରେ ଖେଳନ୍ତୁନି। ଯେଉଁ ସରକାରଙ୍କର ହାୱା ଖୋଲିଛନ୍ତି, ମହିଳାମାନେ ଯେତେବେଳେ ରାଗିବେ ସେ କ'ଣ କ'ଣ କରିବେ ଆପଣ ବି ଦେଖିବେ।